ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଆଜି ଆମେ ଚିଲ୍ଳି ଚିକେନ ତିଆରି କରିବା। ତ ଏଠାରେ ମୁଁ ପାଖାପାଖି 500 ଗ୍ରାମ ଚିକେନ ନେଇଛି। ଏହାକୁ ଛୋଟ ଛୋଟ କରି କାଟି ଧୋଇ ନେଇଛି। ଏଥିରେ ଆମେ ପ୍ରଥମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଏଠାରେ। ତାପରେ ମୁଁ ଅଦା ରସୁଣର ପେଷ୍ଟ ନେଇଛି ହାଫ୍ ଚାମଚ ଏବଂ ଗୋଟିଏ ଚାମଚ ଭିନେଗାର ନେଇଛି। ତ ଏବେ ଏଠାରେ ଗୋଟିଏ ଅଣ୍ଡାକୁ ଦେଇଦେବା। ତ ଏବେ ଆମେ ଏହାକୁ ସବୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି ଏବଂ 2 ଚାମଚ ମଇଦା। ତ ଏହାକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠାରେ ଗୋଟିଏରୁ 2 ଡ୍ରପ୍ ମୁଁ ଫୁଡ଼୍ କଲର୍ ବ୍ୟବହାର କରିଛି। ଫୁଡ଼୍ କଲର୍ ଅପସନାଲ୍ ଅଛି। ତ ଏହାକୁ ମୁଁ ପାଖାପାଖି ଅଧଘଣ୍ଟା ଗୋଳେଇ ରଖିଦେଇଥିଲି। କଢ଼େଇରେ ତେଲ ଗରମ ହେଇସାରିଲା ପରେ ଆମେ ଏହାକୁ ପକାଇ ନେବା ଏବଂ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିଥିବେ। ତ ଏମିତି ଆମେ ଗୋଟେ ଗୋଟେ କଢ଼େଇରେ ପକାଇ ଛାଣି ନେବା। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ପକୋଡ଼ା ଛାଣା ପାଖାପାଖି ହେଇ ଆସିଲାନି। ଏବେ ଆମେ ଏହାକୁ ବାହାର କରିନେବା ତେଲରୁ। ଏଇଭଳି ବାକିତକ ଆମେ ଫ୍ରାଏ କରିନେବା। ଏବେ ଏଠାରେ ମୁଁ ଗୋଟିଏ ସସ୍ ତିଆରି କରୁଛି। ତ 2 ଚାମଚ ମୁଁ ସୋୟା ସସ୍ ନେଇଛି, ପାଖାପାଖି 2ରୁ 3 ଚାମଚ ଟମାଟୋ ସସ୍ ଏବଂ 1 ଚାମଚ ଚିଲି ସସ୍ ନେଇଛି। ଏହାକୁ ଆମେ ସବୁ ଏକା ସହିତ ଭଲ ଭାବରେ ଗୋଳେଇ ନେବା ଏବଂ 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି ଏବଂ ଅଳ୍ପ କିଛି ପାଣି ଦେଇ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏହାପରେ ଆମେ କଢ଼େଇରେ ତେଲ ଗରମ କରିବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ କାଟିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। କିଛି ସମୟ ପରେ କାଟିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇଦେବା। ତ ଏହାପରେ କିଛି ସମୟ ପାଇଁ ଆମେ ଏମିତି ହାଇ ଫ୍ଲେମ୍ରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତ ଏଇ ପିଆଜ କ୍ୟାପ୍ସିକମ୍ ପାଇଁ ଅଳ୍ପ କିଛି ଲୁଣ ଏଠାରେ ଦେବା। ଲୁଣ ଦେଖିକରି ଦେବେ, ଯେହେତୁ ସସ୍ରେ ଲୁଣ ଦିଆହେଇଥାଏ। ତ ଏବେ ଆମେ ଏଇ ଯେଉଁ ସସ୍କୁ ପାଣି ସହିତ ଏବଂ କର୍ଣ୍ଣଫ୍ଲୋର୍ ସହିତ ଗୋଳେଇ ରଖିଥିଲେ ତାକୁ ଆଡ଼୍ କରିବା। ପିଆଜ ଏବଂ କ୍ୟାପ୍ସିକମ୍କୁ କ୍ରଞ୍ଚି ରଖିଥିବେ, ଅଧିକ ସିଝିବ ନାହିଁ। ତ ଦେଖନ୍ତୁ, ସସ୍ ଫୁଟି ଆସିଲାନି। ଏବେ ହାଫ୍ ଚାମଚ ଚିନି ଦେବା ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତ ଏହାକୁ କିଛି ସମୟ ପାଇଁ ପୁଣି ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଛାଣି ରଖିଥିବା ପକୋଡ଼ାକୁ ଆଡ଼୍ କରିବା ଏଥିରେ। ତ ଚିକେନ୍ ପକୋଡ଼ାକୁ ଆଡ଼୍ କରି ଆମେ ଏମିତି ଭଲ ଭାବରେ ଗୋଳେଇ ନେବା ଏବଂ 1 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଦେବା। ତ ଦେଖିପାରୁଥିବେ, ଲାଷ୍ଟରେ ମୁଁ ଟିକିଏ ଗୋଲମରିଚ ଗୁଣ୍ଡ ଦେଇଛି। ପାଖାପାଖି ଚିକେନ୍ ଚିଲି ଆମର ହେଇ ଆସିଲାଣି। ତ ସାଙ୍ଗମାନେ, ଯଦି ମୋ ରେସିପିଟି ଭଲ ଲାଗେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ରିଲେଟିଭ୍ ଭିତରେ ସେୟାର କରିବେ। ତ ଲାଷ୍ଟରେ ଟିକେ ଧନିଆ ପତ୍ର ଆମେ ଗାର୍ନିସିଂ କରିବା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣିବେ ଏବଂ କିଛି ଧଳା ରାଶି ମୁଁ ୟା ଉପରେ ଦେଇଦେଇଛି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।